ପୁଣି ଥରେ ସ୍ୱାଗତ କରୁଛି ଗୋଲ୍ ୱିଥ୍ ଆକିଲି ୱାରିୟର୍ସ ଚ୍ୟାନେଲକୁ। ଆଜି ଆମେ ନେଇକି ଆସିଛୁ କ୍ୟୁବ୍ ରୁଟ୍। କ୍ୟୁବ୍ ରୁଟ୍ଟା କେଉଁଭଳି ଭାବରେ କରାଯାଏ, ଚାଲନ୍ତୁ ଦେଖିବା। ପ୍ରଥମେ ବାହାର କରିବା 12ର କ୍ୟୁବ୍ ରୁଟ୍। 12ର କ୍ୟୁବ୍ ରୁଟ୍ ବାହାର କରିବା ପୂର୍ବରୁ ଆର ବି କିଛି ରୁଲ୍ ଅଛି। ଦେଖନ୍ତୁ, ସ୍କୋୟାରଟା ଆମେ ଯେଉଁ ପ୍ରକାର କରିଥିଲେ, ସେଇ ଟାଇପ୍ର ହିଁ ଆମେ କ୍ୟୁବ୍ଟାକୁ କରାଯିବ। କ୍ୟୁବ୍ଟା କରିବା ପୂର୍ବରୁ ପ୍ରଥମେ କ'ଣ କରାଯିବ ନା, ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ସେଇ ସଂଖ୍ୟାର କ୍ୟୁବ୍ଟା ପ୍ରଥମେ ଲେଖିବାକୁ ପଡ଼ିବ। ପ୍ରଥମେ ଲେଖ 2ର। 2ର କ୍ୟୁବ୍ଟା କେତେ? 2 ଦୁଣେ 4, 4 ଦୁଣେ 8। ମାନେ ଏଠି 008 ନେବାକୁ ପଡ଼ିବ, କାରଣ କ୍ୟୁବ୍ ମାନେ ତିନିଟା ସଂଖ୍ୟା ନେବାକୁ ପଡ଼େ। ସେଇ ଟାଇପ୍ର 1ର କ୍ୟୁବ୍ କେତେ? 1ର କ୍ୟୁବ୍ ବି 001। ତାହେଲେ ପୁଣି ସେକେଣ୍ଡ ଷ୍ଟେପ୍ରେ କ'ଣ କରାଯାଏ ନା, ସେକେଣ୍ଡ ଷ୍ଟେପ୍ରେ ଏଇ ଦୁଇଟା ସଂଖ୍ୟା ସାଙ୍ଗରେ ଗୁଣାଯିବ, ପ୍ଲସ୍ ଏଇ କ୍ୟୁବ୍ ସାଙ୍ଗରେ ବି ଗୁଣାଯିବ। ମାନେ 2 1 2, 2 ତିରିକି 6। ଇଏ ଆସିଗଲା କେତେ? 6। 6ଟା ପୁଣି କାହା ସାଙ୍ଗରେ ଗୁଣାଯିବ? 6ଟା ଗୁଣିଦେବ ଟୋଟାଲି 12 ସାଙ୍ଗରେ। 6 ପୁଣି 12 ସାଙ୍ଗରେ ଗୁଣାଯିବ। 12 ସାଙ୍ଗରେ ଗୁଣିଲେ 12 ଛକ 72, କେତେ ଆସିଲା? 72। ଏଇ ଯେଉଁ 72ଟା କେଉଁ ଜାଗାରେ ରଖିବ ନା, ଗୋଟିଏ ସଂଖ୍ୟା ଛାଡ଼ିକି ଏଠି 72 ଲେଖିବ। ମାନେ ଏଇ ଜାଗାରେ 2, ଏଇ ଜାଗାରେ ରହିଲା 7। ତାହେଲେ ଏଇଟାକୁ ବର୍ତ୍ତମାନ ମିଶାଯିବ, ସଲ୍ଭ କରିଗଲେ ଆନ୍ସର୍ଟା ଆସିଯିବ କ୍ୟୁବ୍ର। ତାହେଲେ ଦେଖିଯିବ, ଏଇଟା ହେଉଛି କେତେ? 8। ଏଇଠି ଯଦି ଇଏ କରାଯିବ, ଇଏ ଆସିଗଲା 2, ଇଏ ଆସିଗଲା 7, ଇଏ ଆସିଗଲା 1। ମାନେ 12ର କ୍ୟୁବ୍ ଆସିଗଲା ଆମକୁ 1728। ଏଇଟାକୁ ରେସିଓ ମେଥଡ଼ରେ ବି ମୁଁ ବୁଝେଇଦେବି। ଏଇଟା ତିନିଟା କରିସାରିଲା ପରେ ରେସିଓ ମେଥଡ଼ରେ କେଉଁ ଟାଇପ୍ର ହେବ, ଏଇଟା ବି ମୁଁ କହିଦେବି। ଯେଉଁ ମେଥଡ଼ଟା ଭଲ ଲାଗିବ, ସେଇ ମେଥଡ଼ଟା ଆପଣେଇବେ। ଚାଲନ୍ତୁ ଦେଖିନେବା 25ର କ୍ୟୁବ୍ଟା। 25ର କ୍ୟୁବ୍ଟା ସେ ଏକ୍ଜାକ୍ଟ ମେଥଡ଼। ଚାଲନ୍ତୁ, 25ର କ୍ୟୁବ୍ ମାନେ କ'ଣ? 5ର କ'ଣ ତାର କ୍ୟୁବ୍ଟା କରିବ? 5 ପଞ୍ଚା 25, 25 ପଞ୍ଚା 125। ମାନେ ଏଇଟା କ'ଣ? ଟୋଟାଲ 5 ଇଣ୍ଟୁ 5 ଇଣ୍ଟୁ 5 କ୍ୟୁବ୍ଟା କରିବାକୁ ପଡ଼ିବ। 25 ପଞ୍ଚା 125। ତିନିଟା ଡିଜିଟ୍ ଆସିଲେ ତିନିଟା ଡିଜିଟ୍ ହିଁ ଲେଖିବ, କିଛି ଅସୁବିଧା ନାହିଁ। ଏଇପଟ 2ର କ୍ୟୁବ୍ଟା କର। 2 ଦୁଣେ 4, 4 ଦୁଣେ 8। ତାମାନେ କେତେଟା? 008 ରହିବ। ସେକେଣ୍ଡ ଷ୍ଟେପ୍ରେ କ'ଣ ହେଇଥିଲା? ସେକେଣ୍ଡ ଷ୍ଟେପ୍ରେ ଏଇଟା ଆ ସାଙ୍ଗରେ ଗୁଣନ ହେବ, ଯାହା ଆସିଲା ୟା ସାଙ୍ଗରେ ଗୁଣନ ହେବ, ଯାହା ଆସିଲା ସେ 25 ସାଙ୍ଗରେ ଗୁଣନ ହେବ। ତାମାନେ 2 ପଞ୍ଚା 10, 10 ତିରିକି କେତେ? ଏଇଟା ଆସିଗଲା 30। 30ଟା 25 ସାଙ୍ଗରେ ଗୁଣାଯିବ। 30ଟା 25 ସାଙ୍ଗରେ ଗୁଣାଯିବ ମାନେ କ'ଣ? 25 ତିରିକି 75, ମାନେ 750। 25 ସାଙ୍ଗରେ 30 ଗୁଣିଲା ପରେ କେତେ ଆସିଲା? 750। 750ଟା କେଉଁଠି ଲେଖିବ ନା, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବାକୁ କହିଛି। ଗୋଟେ ସଂଖ୍ୟା ଛାଡ଼ିକି ଲେଖିଲେ ଏଇଠି ରହିଲା 0, 1 ତ ତଳେ ରହିବ 5, ଏଇଠି ଆସିଯିବ 7। ତାହେଲେ ଏଇଟାକୁ ସଲ୍ଭ କରିଦିଅ। 5କୁ 5 ରହିଲା, ଏଇଠି ଆସିଗଲା କେତେ? 2। ଏଇଠି 5 1 କେତେ? 6। 8 7 କେତେ? 14। 14 1 15। ଏଇଟା ହେଇଗଲା, ଆନ୍ସର୍ ଆସିଗଲା 15625। ସେଇ ଟାଇପ୍ର ଦେଖିନିଅ, ଆମେ କରିବା 61। 61ଟା ବି ଏକ୍ଜାକ୍ଟ ସେଇ ଟାଇପ୍ର। ଏଇଟା ଏଇଠି ଲେଖିଦେଉଛି। ଏଇଟା ଆସିଗଲା 750। 61। 61ର କ'ଣ ସେମିତି କର, ଆର କ୍ୟୁବ୍ଟା ପକାଅ। 1ର କ୍ୟୁବ୍ କେତେ? 1 ହିଁ। 6ର କ୍ୟୁବ୍ଟା ପକାଯାଉ। ତାହେଲେ 6ର କ୍ୟୁବ୍ଟା ପକାଇବା। 6ର କ୍ୟୁବ୍ଟା କେତେ? 6 ଛକ 36, 36 ଛକ 216, 216। ତାମାନେ ସେକେଣ୍ଡ ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରିବା ନା, ଥାର୍ଡ଼ ଷ୍ଟେପ୍ରେ ଏଇ ଦୁଇଟା ଗୁଣା ହେବ, ଏଇ ଦୁଇଟା ଗୁଣା ହେବ, ଯାହା ଆସିବ ଆ ସାଙ୍ଗରେ 161 ସାଙ୍ଗରେ ଗୁଣାଯିବ। ଗୁଣା ଗଲେ ଏଇଠି ଗୋଟେ ମୁଁ ଆଉ ଗୋଟେ କଥା କହୁଛି, ଏଇଟା ହଁ କରିସାରେ, ତାପରେ ମୁଁ କହିବି। ଏଇଟା ତାହେଲେ 6 1 6, 6 ତିରିକି 18। ଆମର କେତେ ହେଲା? 61 ସାଙ୍ଗରେ 18 ଗୁଣିବା, ଯାହା ଆସିବ ଗୋଟେ ସଂଖ୍ୟା ଛାଡ଼ିକି ଲେଖିଲେ ଆମର ଆନ୍ସର୍ ଆସିଯିବ। ତାହେଲେ ଗୁଣନର ସୂତ୍ରଟା ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଜାଣିନ, ଏଇଟା ଦେଖିଦିଅ। ଗୁଣିବ କେମିତି ଗୁଣନ? ଏଇ ଦୁଇଟାକୁ ପ୍ରଥମେ ଗୁଣାଯିବ, ସେକେଣ୍ଡ ଷ୍ଟେପ୍ରେ ଏଇ ଦୁଇଟା ଗୁଣିବ, ଥାର୍ଡ଼ ଷ୍ଟେପ୍ରେ ଏଇ ଦୁଇଟା ଗୁଣିବ। ତାହେଲେ 8 1 କେତେ? 8। ତାହେଲେ ଏଇଟା 8 ଛକ କେତେ? 48। 1 1 1, ମାନେ 49 ହେଲା। 49 ହେଲେ 9 ରହିଲା, ହାତରେ ରହିଲା କେତେ? 4। 6 1 6, 6 4 10। ଟୋଟାଲ ଆସିଗଲା 1098। 1098ଟା ଲେଖିବ କେଉଁଠି ନା, ଏଇ ଜାଗାରେ ଲେଖିବ, ଯେଉଁଠି ମାନେ ଗୋଟେ ସଂଖ୍ୟା ଛାଡ଼ିକି। ଏଇଠି ରହିଲା 8, ଏଇଠି ରହିଲା 9, ଏଇଠି ରହିଲା 0, ଏଇଠି ରହିଲା 1। ତାହେଲେ ଏଇଟାକୁ ସଲ୍ଭ କରିଦିଅ। ଏଇଟା ଆସିଗଲା 1, ଇଏ ହେଉଛି 8, ଇଏ ହେଉଛି 9, ଇଏ 6, ଏଇଟା 1 1 ହେଉଛି, ଏଇଟା ହେଉଛି 2, ଇଏ ହେଉଛି 2। ଆନ୍ସର୍ ଆସିଗଲା ଏଇଟା ଏତିକି। ତାହେଲେ ଏଇଟାକୁ ଆମେ ରେସିଓ ମେଥଡ଼ରେ କେଉଁ ଟାଇପ୍ର ସଲ୍ଭ କରିବା ଟିକେ ଦେଖିନେବା।
ଆନ୍ସର୍ ତ ଏଇଠି ରହିଗଲା, ଜାଣିଦେଲେ ସବୁ ପିଲା ଆନ୍ସର୍। ଏଇଟା ରେସିଓ ମେଥଡ଼ରେ କେମିତି କରିବା? ରେସିଓର ଏତିକି କହିବା ପୂର୍ବରୁ ଟିକେ ମୁଁ ବୁଝେଇଦିଏ ରେସିଓର କ'ଣ। ରେସିଓର ଯଦି ଏଠି ଆମ ରେସିଓ 2:5 ଦେଇଥିବ, ଯଦି 5 ଦେଇଥିବ, ଦୁଇଟା ଯଦି ହେଇଗଲା 4 ହେଇଥିବ, ଦୁଇ ଯଦି ରେସିଓ ଅନୁସାରେ ଦୁଇ ଯଦି 4 ହେବ, ତାମାନେ ଏଇ ଟାଇପ୍ର ଦୁଇର କେତେ ଗୁଣ? ଇଏ ଦୁଇ ଗୁଣ ଯଦି ପାଞ୍ଚର ବି ଇଏ ଦୁଇ ଗୁଣ, ଇଏ 10 ହେବ। ଯେତେବେଳେ ରେସିଓ ପଢ଼େଇବି ତ ଜାଣିପାରିବ, ତଥାପି ମୁଁ ମାନେ ସୂତ୍ରଟା କହିଦେଇଥାଏ। ଏଇଟା ଆରାମସେ କରିପାରିବ। ରେସିଓରେ ଯଦି 2:5 ଦେଇଥିବ, ତାହେଲେ ଏଠି 4 ଇସ୍ ଟୁ ଇଏ ବି 10 ହେବ। କାହିଁକି? ଆର ଯେତିକି ଗୁଣ ଇଏ ପଡ଼ିବ, ଆର ବି ସେତିକି ଗୁଣ ଇଏ ପଡ଼ିବ। ଦୁଇ ଦୁଣେ ଚାରି ହେଲେ ଦୁଇ ପଞ୍ଚା 10 ହେବ। ସେଇ ଟାଇପ୍ର ରେସିଓ ମେଥଡ଼ରେ
ଲାଇଟ୍ ଟିକେ ଚେକ୍ କରିକି ଆସୁଛି। କେତେ ମାସ ହେଲାଣି?
ରେସିଓ ମେଥଡ଼ରେ ଆମେ ଏଇ ଗଣିତ ଗୁଡ଼ାକୁ କେମିତି ସଲ୍ଭ କରିବା କ୍ୟୁବଟା।
ତମର ହେଇଛି ନା ତମ ଘର ଅଛି?
ରେସିଓ ମେଥଡ଼ରେ କ୍ୟୁବଟା ସଲ୍ଭ କଲେ ଇଏ ହେଲା ଟୋଟାଲ 12, 12ର କ୍ୟୁବ୍।
ଆଉ
ରେସିଓ ମାନେ ଆମେ ଭାବିନେବା ଏଇଟାକୁ ଦୁଇଟା, ତାହେଲେ ଆମର ଚାରିଟା ସଂଖ୍ୟାର ଆନ୍ସର ଆସିବ।
କାଇଁ ତମ ନାଁଟା
ଚାରିଟାକୁ ପ୍ରଥମେ ଏଇଠି ଚିହ୍ନ ଦେଇଦିଅ, 1, 2, 3, 4। ଏଇଟା ରେସିଓ ମେଥଡ଼ରେ କରାଯାଏ। ଏଇଟା ଏମିତି ଗାର ଦେଇଦେଉଛି ରେସିଓ ମେଥଡ଼ରେ। ତାହେଲେ ଏଇଟା ତୁମେ ଭାବିନେବ, ଏକର କ୍ୟୁବ୍ କେତେ? ଏକ। ଏଇ ସାଇଡ଼୍ ଲେଖିବ। ଦୁଇର କ୍ୟୁବ୍ କେତେ? ଦୁଇ ଦୁଣେ ଚାରି, ଚାରି ଦୁଣେ ଇଏ ରହିଗଲା 8।
ଜିଓ ନମ୍ବର ରଖିନୁ କରି ତୁ?
ମୁଁ ଗୋଟିଏ ବତେଇ ଦେଉଛି, ବାକି ତକ କରିପାରିବ। ତାହେଲେ ଏକର କ୍ୟୁବ୍ ଏକ, ଦୁଇର କ୍ୟୁବ୍ ହେଉଛି 8।
ଜିଓ ନମ୍ବର କୋଉଠୁ ନେଇ
ବାକି ତକ ଏଇ ମଝିରେ ଆମେ ଦୁଇଟା କ'ଣ ରଖିବା ନା ଏକର କ୍ୟୁବ୍ ଏକ ହେଲା।
କରିପାରିବୁ, ନହେଲେ କିଛି କରିପାରୁନୁ।
ଏଇଟାକୁ ଆମେ ରେସିଓ ଆକାରରେ ଭାବିଦିଅ 1:2, ମାନେ ଏଇଟା ଏକ, ଏଇଟା ଇଏ ଭାବିନିଅ, ମାନେ ରେସିଓରେ କଲେ।
ଏଇ ନମ୍ବର କଲ୍ ଘରେ
ତାପରେ ଏଇଠି ହେଇଗଲା 1:2।
ହଁ,
ଏଇଟା ହେଉଛି ରେସିଓ ମେଥଡ଼। ରେସିଓ ମେଥଡ଼ ରହିଲେ ଏଇଠି ଦେଖିନିଅ, ଏଇଟା ହେଉଛି ଆମର ସମାନ ଏକ ଗୁଣନ ଏକ ହେଲେ ଦୁଇ ଗୁଣନ ଦୁଇ ଏକା ହେବ ରେସିଓ ହିସାବରେ।
ହଁ, ସେଇଟା।
ଯଦି ଦୁଇଟା ଯଦି 8 ହେଉଛି, ମାନେ ଦୁଇର କେତେ ଗୁଣ? ଦୁଇ ଚଉକ 8 ହେଉଛି। ସେମିତି ଏକ ନ ହେଇକି ଦୁଇ ଚଉକ 8 ନା, ଦୁଇ ଚଉକ 8 ହେଲେ ଏକ ନ ହେଇକି ଇଏ ବି ତାର ଚାରି ଗୁଣ ବଡ଼, ଇଏ ହେବ 4।
ମାଲକାନଗିରି ଡିଷ୍ଟ୍ରିକ୍ଟର ଜିଲ୍ଲା କିନ୍ତୁ ମାଲକାନଗିରି ଡିଷ୍ଟ୍ରିକ୍ଟଟା ବାହାରେ, ନାଁଟା
ତାହେଲେ ସେକେଣ୍ଡ ଷ୍ଟେପ୍ର ଏଇଟା ମୁଁ ଲିଭେଇ ଦିଏ, ଖାଲି ବୁଝିବା ପାଇଁ ଗାର ଦେଲି। ସେକେଣ୍ଡ ଷ୍ଟେପ୍ରେ କ'ଣ ହେବ ନା, ସେକେଣ୍ଡ ଷ୍ଟେପ୍ରେ ଏଇ ଦୁଇଟା ସଂଖ୍ୟାକୁ ଛାଡ଼ିଦିଅ, ଲାଷ୍ଟ ଦୁଇଟା ସଂଖ୍ୟା, ମଝି ସଂଖ୍ୟା ଦୁଇଟା ଅଛି, ତାର ତଳେ ଡବଲ କରିକି ଲେଖ। ମାନେ ଏଠି 4 ଦେଇଛି ନା, ଏଇଠି ହେବ 4ର 2 ଗୁଣ 8। ଏଠି 2 ଦେଇଥିଲୁ, 2ର 2 ଗୁଣ 4।
ଘର ବ୍ରହ୍ମପୁର ଆଇଲାନି।
ଏଇଟାକୁ ବର୍ତ୍ତମାନ ସଲ୍ଭ କର। 8କୁ ରହିଲା ଇଏ 8, 8 4 12, 2 ରଖିଲା, ହାତରେ ରହିଲା 1, 4 2 6 1 7, ଇଏ ଏକକୁ ଏକ, ମାନେ ଆସିଗଲା 1728, 1728।
ଭଲ ଏକା ନା? ଯାଇଥିଲି ପାରଳାଖେମୁଣ୍ଡି।
ରେସିଓ ଟାଇପ୍ର ବି କଲେ ହେବ, ରେସିଓରେ ଏମିତି କଲେ ବି ହେବ।
ଯାଇଥିଲି ମୁଁ ପାରଳାଖେମୁଣ୍ଡି, ପୁଅ ଜନ୍ମ
ଯାହା ବି କଲେ ମାନେ ପରଫେକ୍ଟ, କିଛି ମାନେ ଭୁଲ ନାହିଁ। ଯେକୌଣସି ନମ୍ବର ଆପଣମାନେ କାଢ଼ିପାରିବେ।
ତାଙ୍କୁ ସେଠି ନେଇଥିଲେ ପାରଳାଖେମୁଣ୍ଡି ନେଇଥିଲେ, ପାରଳାଖେମୁଣ୍ଡି ହେଲା।
ଯଦି ଏଇ ମେଥଡ଼ରେ ହଁ ଟୁ ଡିଜିଟ୍ ବାହାରିଲା, ଥ୍ରୀ ଡିଜିଟ୍ କାହିଁକି ବାହାରିବନି ଯଦି କହିବେ, ତାହେଲେ ଧରି ନିଆଯାଉ
ହଁ, ସେ
112ର ଆମେ କ୍ୟୁବ୍ କରିବା। ତାମାନେ ଭାବିନେବା ଆମେ ଯେମିତି ସେ କ୍ୟୁବ୍ ସ୍କୋୟାର ଯେମିତି ବାହାର କରିଥିଲେ, ଏଇ ନମ୍ବରକୁ ଗୋଟିଏ ନମ୍ବର ଭାବି ନେବା, ଏଇ ନମ୍ବରକୁ ଦୁଇଟା ନମ୍ବର ଭାବି ନେବା। ତାହେଲେ ଏଇ ନମ୍ବରକୁ ଦୁଇଟା ନମ୍ବର ଭାବି ନେଲେ ଏକର କ୍ୟୁବଟା ପ୍ରଥମେ ପକେଇବା। ଏକର କ୍ୟୁବ୍ କେତେ? 008। ଦୁଇ ଦୁଣେ ଚାରି, ଚାରି ଦୁଣେ 8। 11ର କ୍ୟୁବଟା ଏଇଠି ଲେଖିବା। 11ର କ୍ୟୁବଟା କେତେ? 1331।
ଲାଷ୍ଟ।
1331 11ର କ୍ୟୁବଟା। କ୍ୟୁବଟା ଆମକୁ ନିହାତି 1ରୁ 10 ପର୍ଯ୍ୟନ୍ତ ମନେ ରଖିବା ଦରକାର। 1331। ତାହେଲେ ସେକେଣ୍ଡ ଷ୍ଟେପ୍ରେ କ'ଣ ହେବ? ଏଇ ଦୁଇଟା ଗୁଣାଯିବ, ଆ ସାଙ୍ଗରେ ବି ଗୁଣାଯିବ। 11 ଦୁଣେ 22, 22 ତିରିକି 66, 66। 66ଟା 111 ସାଙ୍ଗରେ ଗୁଣାଯିବ, ମାନେ 112କୁ 66ରେ ଗୁଣାଯାଏ। ମାନେ ପ୍ରଥମେ ଏଇଟା ଆମର ଏମିତି ଗୁଣାଯାଏ, ଦୁଇ ଛକ କେତେ? 12, ଦୁଇ ରଖିଲା, ହାତରେ ରହିଲା ଏକ। ପୁଣି ସେକେଣ୍ଡ ଷ୍ଟେପ୍ରେ ଏଇ ଦୁଇଟାକୁ ଏଇ ଦୁଇଟା ଗୁଣାଯିବ। ଦୁଇ ଛକ 12, ଛଅ ଏକ ଛଅ, 12 ଛଅ 18, 18 ଏକ 19, ନଅ ରଖିଲା, ହାତରେ ରହିଲା ଏକ। ପୁଣି ସେକେଣ୍ଡ ଷ୍ଟେପ୍ରେ କ'ଣ, ଥାର୍ଡ଼ ଷ୍ଟେପ୍ରେ କ'ଣ କରାଯିବ ନା, ଏଇ ଦୁଇଟା ସଂଖ୍ୟା ଏଇ ଦୁଇଟା ସଂଖ୍ୟା ଗୁଣାଯିବ। ଛଅ ଏକ ଛଅ, ଛଅ ଏକ ଛଅ, ମାନେ କେତେ? 12। 12 ଏକ 13, ତିନି ରଖିଲା, ହାତରେ ରହିଲା ଏକ। ତାପରେ ଲାଷ୍ଟରେ ଏଇ ଦୁଇଟା ସଂଖ୍ୟା ଗୁଣାଯିବ, ମାନେ ଛଅ ଏକ ଛଅ ଏକ ସାତ। ଟୋଟାଲ ଆସିଗଲା 7392। ଟିକେ ଗୁଣିବାକୁ ଟିକେ କଷ୍ଟ ହେଇପାରେ, କିନ୍ତୁ ଏଇ ମେଥଡ଼ ସବୁ କୋଶ୍ଚିନ୍ ମାନେ ସବୁ କ୍ୟୁବଟାକୁ ଆରାମସେ ବାହାର କରିପାରିବ। ଆଉ ତା ମାନେ ନୁହଁ ଯେ ଗୋଟିଏ କ୍ୟୁବ୍ରେ ଗୋଟିଏ ସୂତ୍ର ପକେଇବ, ଆଉ ଗୋଟେ କ୍ୟୁବ୍ ପାଇଁ ଆଉ ଗୋଟେ ସୂତ୍ର ପକେଇବ, ଏଇଟା ନୁହଁ। ଏଇଟା ଗୋଟିଏ ସୂତ୍ରରେ ସବୁ ହିଁ ବାହାରିବ ଏଇ କ୍ୱିକ୍ ମେଥଡ଼ରେ। ଏଇଟା ଦେଖିଥିବା ଏଇଟା। ତାପରେ ଆମେ ଲେଖିବାର କେମିତି ଏଇଟା ପ୍ରଣାଳୀ ଥିଲା ନା, ଗୋଟେ ସଂଖ୍ୟା ଛାଡ଼ିକି, ଗୋଟେ ସଂଖ୍ୟା ଛାଡ଼ିକି ହେଲେ ଏଇଠି ଆସିଯିବ 2, ଏଇଠି ଆସିଯିବ 9, ଏଇଠି ଆସିଯିବ 3, ଏଇଠି ଆସିଯିବ 7। ଏଟାକୁ ସଲ୍ଭ କରାଯାଉ। ଏଇଠି ଆସିଗଲା 8, ଏଇଠି 2, ଏଇଠି 9, ଏଇଠି 3 1 4, ଏଇଠି ଆସିବ 7 3 10 0, ଏଇଠି ଗଲା 1 4, ଏଇଠି ଗଲା 1। ଏଇଟା କ୍ଲିଅର ଭିଜିବଲ୍ ହେଉଛି? ହେଲେ 1404928, 112ର କ୍ୟୁବ୍, ଏଇ ଟାଇପ୍ର ବାହାର କରିପାରିବେ। ଏଇଟାକୁ ବି ରେସିଓ ମେଥଡ଼ରେ ବି ବାହାର କରିହୁଏ। ମାନେ ଗୋଟିଏ ମେଥଡ଼ କର ଯେଉଁଟାକି ସବୁ କୋଶ୍ଚିନ୍ ହେଇପାରୁଥିବ। ସ୍କୋୟାରର ବି ସେଇ ଟାଇପ୍ର ଅଲଗା ମେଥଡ଼ ଅଛି, ଯେଉଁଟାକି ମୁଁ କହିନି। ଧରିନିଅନ୍ତୁ ସେଇଟା କ'ଣ ପର୍ଟିକୁଲାର ସେତିକି ନମ୍ବର ପାଇଁ ହିଁ ବାହାରିବ। ଯଦି ଆମେ ଧରିନିଅ 40ରୁ ଆମେ 60 ଭିତରେ ଯେକୌଣସି ସ୍କୋୟାର ଯଦି ବାହାର କରିବ, ବହୁତ ଇଜିଲି ବାହାର କରିବ। ଧରିନିଅନ୍ତୁ ତୁମେ 47 କହିବ, 47ର ସ୍କୋୟାର କେତେ? ଆମେ ଯଦି 50ଟାକୁ ବେସ୍ ମାନି ନେବା, ସେ ଅଟୋମେଟିକ୍ ହେଇଯିବ। 50ର ସ୍କୋୟାର ହେଉଛି 25। ଯଦି 7 ହେଲେ 7 50ର ଡିଫରେଣ୍ଟ କେତେ? 3। 3ର ସ୍କୋୟାର ପକାଇଦିଅ 9, 3 3 9। ଆଉ ରହିଲା କେତେ? 3। 3ରୁ 25ରୁ 3 ମାଇନସ୍ କରିଦିଅ, ବାକି ରହିଲା 22। ଆନ୍ସର୍ ଆସିଗଲା 47ର ସ୍କୋୟାର। ଏଇ ଟାଇପ୍ର କିଛି ନମ୍ବର ଅଛି ଯେଉଁଟାକି କ୍ୱିକଲି ବାହାରିବ, କିନ୍ତୁ ପର୍ଟିକୁଲାର ସେଇ ନମ୍ବର ପାଇଁ। ମୁଁ ଏଇ ମେଥଡ଼ଟା କହିଲିନି ଖାଲି କ'ଣ ପାଇଁ ନା, ଯେହେତୁ କିଛି ନମ୍ବର ପାଇଁ ହିଁ ଏଇଟା ବାହାରିବ। ଆଉ ଏଇ ଇଏଟାକୁ ନେଇ ବେସ୍ କରିକି ତୁମେ ଅଲଗା ନମ୍ବର କାଢ଼ିବ କହିବେ ଏଇଟା ହେଇପାରିଲା ନାହିଁ। ତେଣୁକରି ଏଇ ନମ୍ବରଟା ମୁଁ କହିନି। ଏଇଟା ମୁଁ ପରେ କେତେବେଳେ ଗୋଟେ ଇଏରେ ଯେତିକି ଇଜି ମେଥଡ଼ ଅଛି, ଇଜି କୋଶ୍ଚିନ୍ ଅଛି, ପର୍ଟିକୁଲାରଲି କ୍ୱିକ୍ ଗୋଟେ ମାନେ 1 ସେକେଣ୍ଡ ବି ଲାଗିବନି, ସେଇ କୋଶ୍ଚିନ୍ ଗୁଡ଼ାକ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେବି। ତାହେଲେ ମୁଁ ଦେଖିବା ସ୍କୋୟାରରେ ଆମେ କ୍ୟୁବ୍ ବାହାର କଲେ କ୍ୟୁବ୍ ରୁଟ୍ଟା କେମିତି ବାହାର କରିବା ଦେଖିବା। ଦେଖ, କ୍ୟୁବ୍ ରୁଟ୍ କାଢ଼ିବା ପୂର୍ବରୁ ଆମକୁ ପ୍ରଥମେ 1ରୁ 9 10 ପର୍ଯ୍ୟନ୍ତର କ୍ୟୁବ୍ ଜାଣିବା ଆବଶ୍ୟକ, ମନେ ରଖିବାକୁ ପଡ଼ିବ। ଦେଖ, 1ର କ୍ୟୁବ୍ 1, 2ର କ୍ୟୁବ୍ 8, ଏଇ ଟାଇପ୍ ସବୁ ଲେଖିଦେଇଛି। ହେଲେ ଏଇଠି ଦେଖ, ଗୋଟେ ଗୋଟେ ସ୍କୋୟାର ଯେମିତି ବାହାର କରିଥିଲେ, ସ୍କୋୟାରର ଡବଲ ଡବଲ ନମ୍ବର ଆସୁଥିଲା। 2ର ସ୍କୋୟାର 4, 8ର ସ୍କୋୟାର 64, ମାନେ ଲାଷ୍ଟ ଡିଜିଟ୍ 4, ଦୁଇଟା ଦୁଇଟା ନମ୍ବର ଆସୁଥିଲା କେବଳ 5କୁ ଛାଡ଼ିକି। କିନ୍ତୁ କ୍ୟୁବ୍ର ସବୁ ନମ୍ବର ସିଙ୍ଗଲ ଡିଜିଟ୍ ହିଁ ଆସିଛି, ସିଙ୍ଗଲ ଡିଜିଟ୍ ଆସିଛି 1ରୁ 10 ପର୍ଯ୍ୟନ୍ତ। ଦେଖ, ଏଇଠି 1 ଆସିଛି, ଏଇଠି 2 ଆସିଛି, ଏଇଠି 3 ଆସିଛି, ଏଇଠି 4 ଆସିଛି, 5 ଆସିଛି। କିନ୍ତୁ ଏକ୍ସଚେଞ୍ଜ ହେଇଛି କ'ଣ ନା ଚାରିଟା ନମ୍ବରର ଏକ୍ସଚେଞ୍ଜ ହେଇଛି। 2ର କ୍ୟୁବ୍ 8 ଆସିଛି, 8ର କ୍ୟୁବ୍ ଲାଷ୍ଟ ଡିଜିଟ୍ 2 ଆସିଛି। 7ର ଲାଷ୍ଟ ଡିଜିଟ୍, କ୍ୟୁବ୍ର ଲାଷ୍ଟ ଡିଜିଟ୍ 3 ଆସିଛି, 3ର ଲାଷ୍ଟ ଡିଜିଟ୍ କ୍ୟୁବ୍ ହେଉଛି 7 ଆସିଛି। ତାହେଲେ ଏଇଠି ଦେଖିବ, ଏଇଠି ମୁଁ ଲେଖିଦେଇଛି 2ର 8, 8ରୁ 2, 3ର 7, 7ର 3, 3ର 7। ଏଇଠୁ ଆମକୁ କ'ଣ ହେବ? ଆମକୁ ବହୁତ ଇଜି ହେଇଯିବ ଏଇଟା ବାହାର କରିବା ପାଇଁ, କାହିଁ ଯାହା ଆସିବ ସିଙ୍ଗଲ ଡିଜିଟ୍ ଆସିବ। ତାହେଲେ ଚାଲନ୍ତୁ ଏ ପ୍ରଥମ କୋଶ୍ଚିନ୍ଟା ଆମେ ସଲ୍ଭ କରିବା। ଏଇଟା କାହାର କ୍ୟୁବ୍ଟା? ଏଇଟା ପ୍ରଥମେ ନେବା, ଏଇଟା କ୍ୟୁବ୍ ଯେହେତୁ ତିନିଟା ନମ୍ବର ନେବା, ସ୍କୋୟାର ଆମେ ଦୁଇଟା ନମ୍ବର ନେଉଥିଲେ, ବାକି ତକ ଆଉ ଗୋଟେ ନମ୍ବର ନେବା, ଦୁଇ ଭାଗରେ ବିଭକ୍ତ କରାଗଲେ। ତାହେଲେ ପ୍ରଥମ ଦେଖିବା 3ଟା ହେଉଛି କେଉଁଠି ଅଛି? 3ଟା ହେଉଛି 7, ମାନେ କିଛି ନ କିଛି ନ କହିକି ଆମେ ଡାଇରେକ୍ଟ 7 ଲେଖିଦେବା, ମାନେ ସେକେଣ୍ଡ ଡିଜିଟ୍। ହେଲେ ଏଇପଟ ନମ୍ବରଟା ସ୍କୋୟାରର ଏଇଟା କ୍ୟୁବ୍ଟା ହେଉଛି ବହୁତ ସହଜ ବାହାର କରିବା, ବୁଝିପାରୁଥିବେ। 103ଟା କାହା କ୍ୟୁବ୍ ମଧ୍ୟରେ ଆସୁଛି? ଦେଖ, ଗୋଟିଏ ଆସୁଛି 4ର କ୍ୟୁବ୍ ମଧ୍ୟରେ, ଆଉ ଗୋଟେ ଆସୁଛି 5ର କ୍ୟୁବ୍ ମଧ୍ୟରେ। 4ର କ୍ୟୁବ୍ କେତେ? 64, ଏମିତି ନୁହଁ, 64। 5ର କ୍ୟୁବ୍ କେତେ? 125। 125 ତ 103ରୁ ବଡ଼ ହେଇଯାଉଛି। ଆମେ ଏଇଠି ଅଟୋମେଟିକ୍ 4 ରଖିବା, ମାନେ 47ର କ୍ୟୁବ୍ ହେଉଛି ଏଇଟା। ଆନ୍ସର୍ଟା ବହୁତ ମାନେ ଅତି ସରଳରେ ବାହାରି ପଡ଼ିଲା। ସେଇ ଟାଇପ୍ର ଦେଖ ସେକେଣ୍ଡ କୋଶ୍ଚିନ୍। ପ୍ରଥମେ ନେବା ତିନିଟା ଡିଜିଟ୍, କାହିଁ କ୍ୟୁବ୍ ଏଇଟା ତିନିଟା ଡିଜିଟ୍। 4 କାହାର ଅଛି? 4 ଏଇଠି ନୁହଁ, 4 ହେଉଛି, 4ର କ୍ୟୁବ୍ ହେଉଛି 4 ହିଁ, 4ର କ୍ୟୁବ୍ 4। ତାହେଲେ ଏଇଠି ହିଁ ରହିବ 4
କାଲି ଚାଲିଥିଲା କାଲି ବନ୍ଧୁଟା ଟିକେ
4। ତାହେଲେ 13ଟା କୋଉ କ୍ୟୁବ୍ ମଧ୍ୟରେ ଆସୁଛି? 13ଟା ଦେଖ, 2 କ୍ୟୁବ୍ର, 2ର କ୍ୟୁବ୍ ଆଣ୍ଡ 3ର କ୍ୟୁବ୍ର ଆସୁଛି।
ସେଦିନ ହେଇଥିଲା।
2ର ହେଉଛି 8, 3ର କ୍ୟୁବ୍ ହେଉଛି 27, ମାନେ ଛୋଟ କିଏ? ଏଇଟା ଏଇଠି ନୁହେଁ, ସରି, ଏଇଠି ଲେଖିଦିଅ। ପ୍ରଥମ ତ ସଂଖ୍ୟା 4ର କ୍ୟୁବ୍ 4 ମାନେ ରଖିଦେବ। ଏ ସବୁ କୋଉଠି ଆସିବ? 3ର କ୍ୟୁବ୍ ଅଧିକ ହେଇଯାଉଛି 27, 2ର କ୍ୟୁବ୍ଟା କେତେ? 8। ତାମାନେ 2ର କ୍ୟୁବ୍ ହିଁ ନେଇଯିବ। ଏଇଟା ହେଉଛି 24ର କ୍ୟୁବ୍। ଆନ୍ସର୍ ଆସିଗଲା, ଇଏ ବି ଆନ୍ସର୍ ଆସିଗଲା ଏଇଠି। ସେଇ ଟାଇପ୍ର ଏଇ କୋଶ୍ଚିନ୍ଟା କର।
2ର ଅଛି। 2 ମାନେ ଆମେ କ'ଣ ଜାଣିଛେ? ଲାଷ୍ଟ ଡିଜିଟ୍ 2 ମାନେ ଏଇଟା ଅଟୋମେଟିକ୍ ଏଇଠି ରହିବ କେତେ? 8। ତାମାନେ ଏଇଠି ରହିଲା 618। 618 କାହା ମଧ୍ୟରେ ଯାଉଛି? 8 ଏବଂ 9ର କ୍ୟୁବ୍ ମଧ୍ୟରେ, 8 ଆଣ୍ଡ 9ର କ୍ୟୁବ୍ ମଧ୍ୟରେ ଯାଉଛି। 9ର କ୍ୟୁବ୍ଟା ତ ଅଧିକ ହେଇଯାଉଛି। କେତେ ହେଇଯାଉଛି? 7, 9ର କ୍ୟୁବ୍ଟା ହେଉଛି 729, 8ର କ୍ୟୁବ୍ଟା ହେଇଯାଉଛି 512। ତାମାନେ ଛୋଟ ସଂଖ୍ୟା ନେବା, ଏଇଠି ନେବା 8। ଆନ୍ସର୍ ହେଇଗଲା 8। ତାପରେ ସେଇ ଟାଇପ୍ର ଦେଖିନିଅ, ଏଇଟାକୁ ଯଦି ଆମେ କରିବା, ଏଇଠି ଗୋଟେ ରହିଛି କୋଶ୍ଚିନ୍ଟା। ତାହେଲେ ଏଇଠି ଦେଖ, ପ୍ରଥମେ କ'ଣ ନେବା ଆମେ? ତିନିଟା ନମ୍ବର ନେବା। କ୍ୟୁବ୍ ମାନେ 8 ଅଛି ମାନେ କ'ଣ? 8 ଅଛି ମାନେ ଲାଷ୍ଟ ଡିଜିଟ୍ କେତେ? 2। ଏଇଟା ଦେଖିନେବା, 1061 କାହା ମଧ୍ୟରେ ଆସୁଛି? 1061 ଆସୁଛି, ଗୋଟେ ହେଉଛି 10ର କ୍ୟୁବ୍ ମଧ୍ୟରେ, ଆଉ ଗୋଟେ 11ର କ୍ୟୁବ୍ ମଧ୍ୟରେ ଆସୁଛି। 10ର କ୍ୟୁବ୍, 11ର କ୍ୟୁବ୍ ତ ଜାଣିଛ, 1331। 10ର କ୍ୟୁବ୍ 1000। ତାମାନେ କ'ଣ ଇଏ ଅଧିକ ହେଇଯାଉଛି, 1061ରୁ 1361 ଅଧିକ। ତାମାନେ ଛୋଟ ସଂଖ୍ୟା କେତେ? 10। ଏଠି 10 ନେବା। ତା ମାନେ ଆନ୍ସର୍ଟା ଏଇଠି ଦେଖାଯାଉନି, ଏଇଠି ଲେଖିଦେଉଛି 102ର ଇଏ ହେଉଛି କ୍ୟୁବ୍ ହେଉଛି ଏତିକି। ତାମାନେ ଆନ୍ସର୍ଟା ବାହାରି ପଡ଼ିଲା। କ୍ୟୁବ୍ଟା କେତେ ଜଲ୍ଦି ବାହାର କରିପାରିଲେ କ୍ୟୁବ୍ ରୁଟ୍, ସ୍କୋୟାର ରୁଟ୍ ଅପେକ୍ଷା କ୍ୟୁବ୍ ରୁଟ୍ଟା ଅତି ସହଜ। ଏଇ ଟାଇପ୍ର ଟ୍ରିକ୍ ଜାଣିବା ପାଇଁ ତାହେଲେ ଆଗକୁ ଆହୁରି ବହୁତ ମାନେ ମ୍ୟାଥର ସିରିଜ୍ ନେଇକି ଆସିବୁ ଆମେ। ପରଫେକ୍ଟ ସ୍କୋୟାର ରୁଟ୍ର ଆଣ୍ଡ କ୍ୟୁବ୍ ରୁଟ୍ର ବାହାରିଲା, ଆମେ ଯେଉଁଟା କି not perfect square, ତାର ବି ଭିଡ଼ିଓ ଆମେ ଆଗକୁ ଆଣିବୁ। ତାପରେ HCF, LCM, ratio, proportion, percentage, average, boat and stream, ଏମିତି ହେଇକି ମେନ୍ସୁରେସନ୍ ଏବଂ ଆମର ତ୍ରିକୋଣମିତି ପର୍ଯ୍ୟନ୍ତ ଆମେ ଗୋଟେ ମ୍ୟାଥର ସିରିଜ୍ ନେଇକି ଯାଉଛୁ। ଏଇ ସିରିଜ୍ରେ ଆପଣମାନେ ସହଯୋଗ କରନ୍ତୁ, ଆପଣମାନେ ଦେଖନ୍ତୁ, କିଛି ଏଇଥିରୁ କିଛି ଲାଭ ଉଠାନ୍ତୁ ଯେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା ପ୍ରଯୁଜ୍ୟ ଅଟେ। ଧନ୍ୟବାଦ।